ନୟାଗଡ଼ ଜିଲ୍ଲା ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ 6788ଟି ମାମଲା ଫଇସଲା। ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣା ଓ ସଚିବ ଅଞ୍ଜଳି ମାଛଖଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଅଛି। ନୟାଗଡ଼ ଜିଲ୍ଲାର ଉକ୍ତ ଲୋକ ଅଦାଲତରେ ଛଅଟି ମୋଟର ଦୁର୍ଘଟଣା ଜନିତ ମାମଲା ଫଇସଲା କରାଯାଇ କ୍ଷତିପୂରଣ ବାବଦକୁ 40,85,000 ଟଙ୍କା ପ୍ରଦାନ କରିବା ପାଇଁ ବୀମା କମ୍ପାନୀ ମାଳକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି 142 ଦେୱାନୀ ମାମଲା ଫଇସଲା କରାଯାଇଥିଲା। ଏନ୍ଆଇ ଆକ୍ଟ କେସ୍ ନଅଟି ଫଇସଲା କରାଯାଇ 14,66,100 ଟଙ୍କା ଆଦାୟ କରାଯାଇଥିଲା ଏବଂ ବିବାହ ଜନିତ 15ଟି ମାମଲା ଓ ଅନ୍ୟାନ୍ୟ ଫୌଜଦାରୀ 192ଟି ମାମଲା ଫଇସଲା କରାଯାଇଥିଲା। ବ୍ୟାଙ୍କରୁ ଋଣ ନେଇ ଋଣ ପରିଶୋଧ କରିନଥିବା 113 ଜଣ ଋଣଗ୍ରହୀତାଙ୍କଠାରୁ 42,38,185 ଟଙ୍କା 26 ପଇସା ଦେବା ପାଇଁ ରାଜିନାମା ସ୍ୱାକ୍ଷରିତ କରାଯାଇଥିଲା। ସେହିପରି 6788ଟି ରାଜ୍ୟ ମାମଲା ଫଇସଲା କରାଯାଇ 5,49,186 ଟଙ୍କା ଆଦାୟ କରାଯାଇଥିଲା ଏବଂ ଅନ୍ୟାନ୍ୟ ଦେୱାନୀ 79ଟି ମାମଲାର ଫଇସଲା ହୋଇଥିଲା। ବିଦ୍ୟୁତ୍ ସମ୍ବନ୍ଧୀୟ ତିନିଟି ମାମଲା ଫଇସଲା ହୋଇଥିଲା। ରଫାଯୋଗ୍ୟ ଫୌଜଦାରୀ ମାମଲା ଗୋଟିଏ ଫଇସଲା କରାଯାଇ 1500 ଟଙ୍କା ଆଦାୟ କରାଯାଇଥିଲା। ଏହି ଲୋକ ଅଦାଲତରେ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣା, ପରିବାର ଅବାଞ୍ଛିତ ବିଚାରପତି ଡକ୍ଟର ଇନ୍ଦୁ ଶର୍ମା, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀମତୀ ରିଜା ରାୟ, ବରିଷ୍ଠ ବେୱାଳି ଅବାଇଜ ବିଚାରପତି ଶ୍ରୀ ସତ୍ୟବ୍ରତ ରଣା, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀ ରବି ନାରାୟଣ ବେହେରା, ଉପଖଣ୍ଡ ଫୌଜଦାରୀ ବିଚାରପତି ସମାପିକା ସମଦର୍ଶିନୀ, ଜେଏମ୍ଏଫ୍ସି ଲଲିତା ପାତ୍ର ଏବଂ ସୁଶ୍ରିତା ମିଶ୍ର ଉପସ୍ଥିତ ରହି ନିଜ ନିଜ ଅଦାଲତ ପରିଚାଳନା କରିଥିବା ବେଳେ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ସୁତିସ୍ନିଗ୍ଧା ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମାଛଖଣ୍ଡ, ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରାଜଜ୍ ସ୍ୱୟଂପ୍ରଭା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଲୋକ ଅଦାଲତକୁ ସଫଳ କରିବା ପାଇଁ ସରକାରୀ ଓକିଲ ଶ୍ରୀ ଦଣ୍ଡପାଣି ସ୍ୱାଇଁ, ବରିଷ୍ଠ ଅଧିବକ୍ତା ଶ୍ରୀ ରମେଶ ଚନ୍ଦ୍ର ମହାରଣା ଏବଂ ଜିଲ୍ଲା ଆଇନସେବା ପ୍ରାଧିକରଣର ସମସ୍ତ କର୍ମଚାରୀ ଓ ସମସ୍ତ ନ୍ୟାୟ ଅଧିକାର ମିଶ୍ର ଉପସ୍ଥିତ ରହି ସହଯୋଗ କରିଥିଲେ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ ଡିଏଲ୍ଏସ୍ଏ ନୟାଗଡ଼। ଆଜି 13 ସେପ୍ଟେମ୍ବର 2025 ଦ୍ୱିତୀୟ ଶନିବାର ଦିନରେ ଆମର ତୃତୀୟ ନ୍ୟାସନାଲ୍ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି ଡିଏଲ୍ଏସ୍ଏ ନୟାଗଡ଼ ତରଫରୁ। ଆଉ ଆଜି ଆମେ ଯାହା ରାଉଣ୍ଡ ଅପ୍ରେ ଥିଲୁ, ଜିଲ୍ଲା ଜଜ୍ କୋର୍ଟରୁ ନେଇକି each and every court till JMFC court କିଛି ନା କିଛି ତାଙ୍କର କେସେସ୍ ଡିସ୍ପୋଜାଲ୍ ଚାଲିଛି। ବହୁ ମାତ୍ରାରେ ଉପରେ ବ୍ୟାଙ୍କ ବାଲାମାନେ ଆସିଛନ୍ତି, ଟିପିସିଓଡିଏଲ୍ ଆସିଛନ୍ତି, ବିଏସ୍ଏନ୍ଏଲ୍ ଆସିଛନ୍ତି। ଆଉ ମୁଁ ଆଜି ଭାବୁଛି ଏଇଟା ଗୋଟେ ଐତିହାସିକ ଫିଗର ଆମେ ଦେବାକୁ ଯାଉଛୁ in comparison to second national ଲୋକ ଅଦାଲତ। ଏହି ଥର୍ଡ଼ ନ୍ୟାସନାଲ୍ ଲୋକ ଅଦାଲତରେ ଆମର ଯେତେ ଛୋଟ ମୋଟ କେସେସ୍ ଅଛି, ଆମର ନୟାଗଡ଼ବାସୀମାନଙ୍କର ଟିକେ ହେଲେ ଭାରଟା ଯେଉଁ ଟେନସନ୍ ଯେଉଁ ରହୁଛି କେସ୍ର ମ୍ୟାଟର୍ ଉପରେ, ସେଇଟା ଆଜି ନିହାତି କମିଯିବ ଆଉ ଲିଟିଗେଣ୍ଟସ୍ ମାନେ ଟିକେ ଫ୍ରି ମାଇଣ୍ଡେଡ଼ ରହିବେ। ତେଣୁ ଏଇ ସବୁ ଆୟୋଜନ ପାଇଁ ଆମର ମିଡ଼ିଆ ବ୍ରଦର୍ସ, ଆମର court judicial officers, bar members, ଆମର ଡିଏଲ୍ଏସ୍ଏର ଟିମ୍ ଆଉ ଯେତିକି ବି ନନ୍ ଜୁଡ଼ିସିଆଲ ଷ୍ଟାଫ୍ ଅଛନ୍ତି ଆଣ୍ଡ ଲିଟିଗେଣ୍ଟସ୍ ଅଫ୍ ନୟାଗଡ଼, ତାଙ୍କମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ତାଙ୍କର ଏହି ଇମେନ୍ସ କୋଅପରେସନ୍ ପାଇଁ। Thank you so much.
ନୟାଗଡ଼ରୁ ସ୍ୱରୂପ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।